ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ'ଣ ଆପଣମାନେ ଜାଣିଛନ୍ତି ଏହି ମନ୍ତ୍ରଟିକୁ କିଏ ଦେଇଥିଲେ? ଆଉ ଆପଣମାନେ କ'ଣ ଜାଣିଛନ୍ତି ଗାଁରେ ଅଷ୍ଟପ୍ରହରୀ ହେଲେ ଚୈତନ୍ୟ ନିତାଇ ବା ନିତ୍ୟାନନ୍ଦ ପ୍ରଭୁ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଫଟୋ କାହିଁକି ରଖାଯାଇଥାଏ? ଆପଣମାନଙ୍କୁ ନିତ୍ୟାନନ୍ଦ ତ୍ରୟୋଦଶୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସୃଷ୍ଟିର ଆରମ୍ଭରେ ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ସୃଷ୍ଟି ହେଉଛନ୍ତି ବଳରାମ ବା ଅନନ୍ତ ଶେଷନାଗ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସେମିତି ଶ୍ରୀକୃଷ୍ଣଙ୍କ ସାଥିରେ ବଳରାମ, ଶ୍ରୀ ଜଗନ୍ନାଥଙ୍କ ସାଥିରେ ବଳଭଦ୍ର, ଶ୍ରୀରାମଙ୍କ ସାଥିରେ ଛୋଟ ଭାଇ ଲକ୍ଷ୍ମଣ ଓ ଶ୍ରୀ ବିଷ୍ଣୁଙ୍କ ସାଥିରେ ଅନନ୍ତ ଶେଷ। ଠିକ୍ ସେମିତି କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବତାର ସହିତ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଅବତାର। ଭଗବାନଙ୍କର ଆଶୀର୍ବାଦ ପାଇବାକୁ ହେଲେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଆଶୀର୍ବାଦ ନିହାତି ଦରକାର। ସେ ଜୀବଙ୍କ ଉଦ୍ଧାର ନିମନ୍ତେ ବିଭିନ୍ନ ରୂପରେ ଅବତରଣ କରନ୍ତି। ନିତ୍ୟାନନ୍ଦ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ସବୁବେଳେ ନିକଟରେ ବାସ କରନ୍ତି। ଯେତେବେଳେ ସେ ଅବତାର ନିଅନ୍ତି, ପ୍ରଥମେ ଶ୍ରୀ ବଳରାମ ଆସନ୍ତି, ପ୍ରଥମେ ନିତ୍ୟାନନ୍ଦ ପ୍ରଭୁ ଆସନ୍ତି, ତାପରେ ଶ୍ରୀକୃଷ୍ଣ ଆସନ୍ତି, ଚୈତନ୍ୟ ମହାପ୍ରଭୁ ଆସନ୍ତି। ଭକ୍ତମାନେ ସବୁବେଳେ ଭଗବାନଙ୍କୁ ପାଞ୍ଚଟି ପ୍ରକାରରେ ସେବା କରିଥାନ୍ତି। ଏକରେ ଦାସ୍ୟ ଭାବରେ, ଦୁଇରେ ସଖ୍ୟ ଭାବରେ, ତିନିରେ ବାତ୍ସଲ୍ୟ ଭାବରେ, ଚାରିରେ ଶାନ୍ତ ଭାବରେ ଓ ପାଞ୍ଚରେ ମାଧୁର୍ଯ୍ୟ ଭାବରେ। ଭଗବାନଙ୍କର ନିତ୍ୟ ସେବାକାରୀ ଭକ୍ତମାନେ ଭଗବତ ଧାମକୁ ପ୍ରାପ୍ତ ହୋଇଥାନ୍ତି। ଭଗବତ ଧାମ ପ୍ରାପ୍ତ କରିବା ପାଇଁ ଓ ଆମକୁ ଏ ବଦ୍ଧ ଜୀବ ସ୍ଥିତିରୁ ମୁକ୍ତ କରିବା ପାଇଁ କଳିଯୁଗରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତାର ନେଲେ। ଆଉ ସେଥିରେ ତାଙ୍କର ସେବକ ଭାବରେ ଅବତାର ନେଲେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଳରାମ ପ୍ରଭୁ। ସେ ମାଘ ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିରେ ସମସ୍ତେ ତାଙ୍କୁ ସ୍ନେହରେ ନିତାଇ ବୋଲି ଡାକନ୍ତି। ସେ ପଶ୍ଚିମବଙ୍ଗର ନଦିଆଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କରିଥିବାରୁ ଏହି ତିଥିକୁ ନିତ୍ୟାନନ୍ଦ ତ୍ରୟୋଦଶୀ ବୋଲି କୁହନ୍ତି। ଛୋଟ ଥିଲାବେଳେ ସିଏ ଚୈତନ୍ୟ ମହାପ୍ରଭୁ ଓ ତାଙ୍କ ସାଙ୍ଗଙ୍କ ସହିତ ବହୁତ ସାରା ଲୀଳା ଖେଳା କରିଥିଲେ। ସିଏ ଶ୍ରୀକୃଷ୍ଣ ଭଗବାନଙ୍କର ଅବତାର ନାଟ୍ୟ ରୂପାନ୍ତରଣ ମଧ୍ୟ କରିଥିଲେ। କେତେବେଳେ ବଳରାମ, କେତେବେଳେ ଲକ୍ଷ୍ମଣ ଓ କେତେବେଳେ ଶେଷନାଗ ସେ ଭୂମିକା ନେଇକି ଅଭିନୟ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ହରିନାମ ସଂକୀର୍ତ୍ତନର ଆନ୍ଦୋଳନ ଆରମ୍ଭ କରିଥିଲେ। ତାକୁ ସମ୍ପୂର୍ଣ୍ଣ କରିଥିଲେ ବା ସଫଳ କରିଥିଲେ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ। ସେ ଘର ଘରକୁ ଯାଇ ଏ ଆନ୍ଦୋଳନକୁ ପ୍ରଚାର କରି ଆଗକୁ ବଢ଼େଇଥିଲେ। କଳିଯୁଗର ବଦ୍ଧ ଜୀବଙ୍କୁ ଉଦ୍ଧାର କରିବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରକୁ ସେ ପ୍ରଚାର କରିଥିଲେ ଓ ଜଣ ଜଣଙ୍କୁ ସେ ଘରେ ଘରେ ଯାଇ ବୁଝାଇଥିଲେ। ସେ ଘର ଘରକୁ ଯାଇ ଜଣ ଜଣଙ୍କୁ ବୁଝେଇଥିଲେ ଯେ ଏହି ହରିନାମ ମହାମନ୍ତ୍ରର ଜପ ଓ କୀର୍ତ୍ତନ କରି ନିଜ ଜୀବନକୁ ସଫଳ କରନ୍ତୁ। ସେ ଘର ଘରକୁ ଯାଇ ଜଣ ଜଣଙ୍କୁ ଏହି କଥା ବିନମ୍ର ଅନୁରୋଧ କରି ବୁଝେଇଥିଲେ। ସେଥିପାଇଁ ସେ ସମସ୍ତଙ୍କର ଗୁରୁ ସ୍ୱରୂପ ଅଟନ୍ତି, ଯିଏକି ଭକ୍ତ ଓ ଭଗବାନଙ୍କର ମଝିରେ ସମ୍ବନ୍ଧକୁ ମଜବୁତ କରନ୍ତି। ଆମର ବୈଷ୍ଣବ ଆଚାର୍ଯ୍ୟମାନେ ସେଥିପାଇଁ କହିଛନ୍ତି ଯେ ବିନା ନିତ୍ୟାନନ୍ଦ ପ୍ରଭୁଙ୍କର ଶରଣରେ ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ବୁଝିପାରିବା ନାହିଁ, ବା ଯିଏ ଚେଷ୍ଟା କରନ୍ତି ସେମାନେ କେବେ ବି ସଫଳ ହେଇନାହାନ୍ତି କି ସଫଳ ହେବେ ମଧ୍ୟ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚରଣ କମଳରେ ଆମକୁ ପହଞ୍ଚିବାକୁ ହେଲେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର କରୁଣା ନିତ୍ୟାନ୍ତ ଆବଶ୍ୟକ, କାରଣ ସେ ଆଦିଗୁରୁ ଅଟନ୍ତି। ସେଥିପାଇଁ ଆମକୁ ତାଙ୍କ ପାଖରେ ନିଷ୍ଠାର ସହିତ ପ୍ରାର୍ଥନା କରିବା ଦରକାର ଓ ବିକଳ ହୋଇ କାନ୍ଦିବା ଦରକାର। ଶାସ୍ତ୍ରରେ ଲେଖା ଅଛି, ପ୍ରେମେ ମତ ନିତ୍ୟାନନ୍ଦ କୃପା ଅବତାର, ଉତ୍ତମ ଅଧମ କିଛି ନା କରେ ବିଚାର। ନିତ୍ୟାନନ୍ଦ ପ୍ରଭୁ ଏତେ ଦୟାଳୁ ଯେ କିଏ ଛୋଟ, କିଏ ବଡ଼, କିଏ ଉତ୍ତମ, କିଏ ଅଧମ, କିଏ ପାପୀ, କିଏ ପତିତ, କିଛି ବିଚାର କରନ୍ତି ନାହିଁ। ସିଏ ଶୀଘ୍ର ଆମକୁ ଏହି ଭୌତିକ ଜଗତରୁ ଉଦ୍ଧାର କରିଦିଅନ୍ତି। ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତିରେ ଏତେ ମଜି ରହିଥିଲେ, ଏତେ ମଜି ରହିଥିଲେ ଯେ କିଏ ଅଧମ, କିଏ ପତିତ, କିଏ ଉତ୍ତମ, କିଛି ବିଚାର କରନ୍ତି ନାହିଁ। ସମସ୍ତଙ୍କୁ ଏ ମିଛମାୟା ସଂସାରରୁ ଉଦ୍ଧାର କରିଦିଅନ୍ତି। ସେ ସବୁବେଳେ ଆମ ଗୁରୁ ରୂପରେ ହିଁ ପ୍ରକଟ ହୁଅନ୍ତି।
ଯିଏ ଭକ୍ତି ପାଇଁ ବ୍ୟାକୁଳ ହେଲା, ତାକୁ ସିଏ ଭକ୍ତି ଦେଇଦିଅନ୍ତି। ଅତି ସହଜରେ ଭକ୍ତି ତାକୁ ପ୍ରାପ୍ତ କରିଦିଅନ୍ତି। ଏହି ପତିତ ଦୁନିଆରୁ ବା କଳିଯୁଗରୁ ଆମକୁ ମୁକ୍ତି ହେବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେର ଜପ କରିବାକୁ ଅଛି। ଏହି ଭୌତିକ ଜଗତରୁ ଉଦ୍ଧାର ହେବା ପାଇଁ ଆମର ଏକମାତ୍ର ଆଶାର କିରଣ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ତେଣୁ ଆମକୁ ଏହି ନିତ୍ୟାନନ୍ଦ ତ୍ରୟୋଦଶୀରେ ହାଫ୍ ଡେ ଫାଷ୍ଟିଂ ରହିକି ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଭିକ୍ଷା କରିବା ଦରକାର। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି ଜୟ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଓ ସେୟାର କରିଦେବେ ଓ କମେଣ୍ଟରେ କିଛି ନିଶ୍ଚୟ ଲେଖିଦେବେ। ଓ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ହରେ କୃଷ୍ଣ, ହରି ବୋଲ।